ଛୁଟି ହେଇଗଲି ମୁଁ। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଭଲ ଭାବରେ ଦେଖନ୍ତୁ ଆମର ମୁହଁର ହାଲତ ଦେଖନ୍ତୁ। ହଜାର ମାନେ ବଳଦ ଗାଡ଼ି ଚଲାଉନି, ସତ କଥା, ବହୁତ ଖଟଣି, ବହୁତ ଖଟଣି। ଗାଁରେ ବି ଯଦି ଚାଷ କଲେ ତାହେଲେ ବି ଏତେ ଖଟଣି ହେବନି।
ହ୍ୟାଲୋ, ନମସ୍ତେ, ଭଲରେ ଥିବେ ସମସ୍ତେ। ନମସ୍କାର, ମୁଁ ହୁଁ ଗଜେନ୍ଦର, ଆପଣମାନଙ୍କୁ ସ୍ୱାଗତ କରୁଛି ଗଜେନ୍ଦର ୟୁଟ୍ୟୁବ୍ ଚ୍ୟାନେଲକୁ। ଚାଲନ୍ତୁ ଗାଇସ୍, ବର୍ତ୍ତମାନ ମୁଁ ଡ୍ୟୁଟି ପାଇଁ ବାହାରିଲି। ଯାଇକି ଡ୍ୟୁଟି କରିବାକୁ ପଡ଼ିବ। ଡ୍ୟୁଟି ନ କଲେ ଭଲ ଲାଗିବନି, ମାଲିକ ପଇସା ବି ଦେବେନି। ଯାହା ବି 11,000 ମିଳୁଛି, ତା ଦେହରୁ ବି କଟି କାଟିକି ପଳେଇ ଆସିବ। ସେଥିପାଇଁ ଡ୍ୟୁଟିଟାକୁ କରିବାକୁ ପଡ଼ିବ, ଭିଡ଼ିଓଟା ବି କରିବାକୁ ପଡ଼ିବ, କାହିଁକିନା ମୁଁ ଭିଡ଼ିଓଟା ସବୁବେଳେ ବନେଇ ଆସିଲିଣି, କଣ୍ଟିନ୍ୟୁ ବନେଇବି କୌଣସି ପରିସ୍ଥିତିରେ ହେଉନା କାହିଁକି। ଆପଣମାନେ ଭିଡ଼ିଓ ଦେଖନ୍ତୁ ନ ଦେଖନ୍ତୁ ସେଥିପାଇଁ ଦୁଃଖ ନାହିଁ, କିନ୍ତୁ ମୁଁ ଭିଡ଼ିଓ ବନେଇବି, ଫାଇନାଲ୍ କରିଛି, ନିଶ୍ଚିତ ଭାବରେ ଭିଡ଼ିଓ ବନେଇବି। ଆପଣ ଦେଖିପାରୁଥିବେ ନଦୀ, ଇଏ ହେଉଛି ମୋର ଗୋଟେ ଫ୍ରେଣ୍ଡ। ଦେଖନ୍ତୁ, ନିଶ୍ଚିତ ଭାବରେ ମୋ ଫ୍ରେଣ୍ଡ ସିଏ ମୋତେ ସବୁବେଳେ ପଚାରୁଛି, ଆଜି ବ୍ଲଗ୍ ବନେଇଛ ନା? ହିନ୍ଦୀରେ ପଚାରୁଛି, ଆଜ ବ୍ଲଗ୍ ବନାୟା କ୍ୟା? ସବୁବେଳେ ପଚାରୁଛି। ପିଲାଟା ସୁନ୍ଦର ପିଲାଟା, ମୋତେ ପ୍ରଥମରୁ ଜାଣିଛି, କାହିଁକିନା ମୁଁ ଯେବେଠୁ ଜନତା ଉସ୍ତାଦରେ ରହିଲିଣି ପୁନାରେ ଏଇ ଜାଗା ଉପରେ, ନିଶ୍ଚିତ ଭାବରେ ସେ ମୋତେ ସବୁବେଳେ ପଚାରେ। ଚାଲନ୍ତୁ ଗାଇସ୍, ଆପଣଙ୍କୁ ନିଶ୍ଚିତ ଭାବରେ ଭିଡ଼ିଓ ଭଲ ଲାଗିବ, ମୋ ଉପରେ ଭରସା ରଖନ୍ତୁ। ଆମ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ। ମୁଁ ଏମିତିକା ସବୁବେଳେ ସାଇକେଲ ଭିଡ଼ିଓ ହିଁ ବନାଉଛି। ଆପଣମାନଙ୍କୁ ଘର ପାଖକୁ ଗଲେ ନିଶ୍ଚିତ ଗାଡ଼ି ଭିଡ଼ିଓ ବି ବନେଇବି। ହଁ, ନିଶ୍ଚିତ ଭାବରେ ଭରସା ରଖନ୍ତୁ। ସାଇକେଲ ଭିଡ଼ିଓ ଯେମିତିକା ଦେଖୁଛନ୍ତି, ଗାଡ଼ି ଭିଡ଼ିଓ ବି ସେମିତିକା ଦେଖିବା। ଚାଲନ୍ତୁ ଗାଇସ୍, ଆପଣଙ୍କୁ ଭଲ ଲାଗିଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ସେୟାର କରିବେ। ବର୍ତ୍ତମାନ ଦେଖନ୍ତୁ, ମୁଁ ହାୱଡ଼ା ପୋଲରେ ବସିଲି। ଦେଖିପାରୁଥିବେ, ଏଇଟା ହାୱଡ଼ା ପୋଲ ମୋ ପାଇଁ। ମୁଁ ସବୁବେଳେ ଆପଣଙ୍କୁ କହୁଛି, ଏଇଟା ମୋ ପାଇଁ ହାୱଡ଼ା ପୋଲ। ଚାଲନ୍ତୁ ଗାଇସ୍, ବର୍ତ୍ତମାନ ତଳକୁ ଯିବା ଡ୍ୟୁଟି ପାଇଁ। ମୋ ପାଇଁ ରାସ୍ତା ଅପେକ୍ଷା କରୁ। ଅଲରେଡ଼ି ଛୁଟି ହେଇଗଲି ମୁଁ। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଭଲ ଭାବରେ ଦେଖନ୍ତୁ ଆମର ମୁହଁର ହାଲତ ଦେଖନ୍ତୁ। ହଜାର ମାନେ ବଳଦ ଗାଡ଼ି ଚଲାଉନି, ସତ କଥା, ବହୁତ ଖଟଣି, ବହୁତ ଖଟଣି। ଗାଁରେ ବି ଯଦି ଚାଷ କଲେ ତାହେଲେ ବି ଏତେ ଖଟଣି ହେବନି। ଗାଁର ଚାଷ କଲେ ବି ଏତେ ବି ଖଟଣି ହେବନି ଗାଇସ୍, ଏଠି ଯେତେ ଖଟଣି ହେଉଛି। ବହୁତ ମଜବୁରି, ଇଚ୍ଛା ହେଉନି କାମ କରିବା ପାଇଁ। ଆଗଠାରୁ ବି ବହୁତ କଷ୍ଟମର୍ ବଢ଼ିଯାଇଛି। ଏତେ କଷ୍ଟମର୍ ଏଇଥିପାଇଁ ବଢ଼ିଯାଇଛି, ସାମ୍ନାରେ ମେଟ୍ରୋ ଲାଇନ୍ କାମ ଚାଲିଥିଲା, ମେଟ୍ରୋ ଲାଇନ୍ରେ ପୁରା ଷ୍ଟେସନ୍ କମ୍ପ୍ଲିଟ୍ ହେଇଯାଇଛି, ସେଥିପାଇଁ ପବ୍ଲିକ୍ ଅଧିକା ବଢ଼ିଯାଇଛି, ସେଥିପାଇଁ କଷ୍ଟମର୍ ବି ବଢ଼ିଯାଇଛନ୍ତି ବହୁତ। କାମ କରିବା ମୁସ୍କିଲ, କ'ଣ କରାଯିବ କିଛି ଭାବି ହେଉନି। ପେମେଣ୍ଟ ବି ବଢ଼ଉନାହିଁ, ପେମେଣ୍ଟ ବି ସେଇ 11,000 ପେମେଣ୍ଟ ମାନେ ଆମ ପାଇଁ ବହୁତ ବଡ଼, କିନ୍ତୁ କିଛି କରିହେଉନି ଗାଇସ୍। ଅଲରେଡ଼ି ମୁଁ ଆସିକି ପହଞ୍ଚିନି 6:45, 7ଟା ଡ୍ୟୁଟି ଏଣ୍ଟ୍ରି କରିମି 7ଟାରେ। ହାଏ, ହ୍ୟାଲୋ, ବର୍ତ୍ତମାନ 6:40। ଆପଣ ଦେଖିପାରୁଥିବେ ମୌସମଟା କେତେ ସୁନ୍ଦର ଲାଗୁଛି, କେତେ ବଢ଼ିଆ ଲାଗୁଛି, ବହୁତ ଆନନ୍ଦ ଲାଗୁଛି। ଏଇଭଳିଆ ମୌସମ ସବୁଦିନ ରହିଯାଆନ୍ତାନି, ବଢ଼ିଆ ଲାଗନ୍ତା ପୁନାରେ ରହିବା ପାଇଁ, ଆନନ୍ଦ ଲାଗନ୍ତା। ବିଶ୍ୱାସ କରିବେନି, ଆମର ବି ଗାଁ କଥା ବହୁତ ମନେ ପଡ଼ୁଛି। ଆପଣମାନେ ଯଦି ଗାଁର କୌଣସି ଭାଇମାନେ କି ଭଉଣୀମାନେ ଗାଁର ଥିବେ, ନିଶ୍ଚୟ ଭଲ ଲାଗୁଥିବ। ଆମର ବି ସେମିତିକା ଇଚ୍ଛା ହୁଏ ଆମେ ବି ଗାଁରେ ରହିବା ପାଇଁ, କିନ୍ତୁ ଆମକୁ ପରିସ୍ଥିତି ବାଧ୍ୟ କରୁଛି ବାହାରକୁ ଆସିବା ପାଇଁ। ଆମେ ପ୍ରଥମରୁ ଚେଷ୍ଟା କଲେ ନାହିଁ ଗାଁରେ ରହିବା ପାଇଁ, ଆମେ ପ୍ରଥମରୁ ଚେଷ୍ଟା କଲେ ବିଦେଶ କରିବା ପାଇଁ। ସେଥିପାଇଁ ଆମେ ଗାଁରେ ରହିପାରୁନି, ଆମକୁ ବି ଭଲ ଲାଗୁନି ବେଶୀ ଦିନ ରହିଲା ପରେ। କିନ୍ତୁ ନିଶ୍ଚୟ 3 ମାସ, 4 ମାସ, 6 ମାସ, 8 ମାସରେ ଥରେ ଆମେ ଗାଁକୁ ଯାଉଛେ, ନିଶ୍ଚୟ ମନେ ପଡ଼ୁଛି ଗାଁ କଥା।
କିନ୍ତୁ ଆମ ପରିସ୍ଥିତି ବାଧ୍ୟ କରୁଛି ଆମେ ସବୁବେଳେ ବିଦେଶ କରିବା ପାଇଁ ଇଚ୍ଛା, କାହିଁକିନା ଆମେ ଦୁଇ ପଇସା ଇନକମ୍ କରିପାରୁଛେ ବିଦେଶରୁ। ଚାଲନ୍ତୁ ଗାଇସ୍, ଆପଣଙ୍କୁ ଭିଡ଼ିଓ ଭଲ ଲାଗୁଥିଲେ ମୋ ବ୍ଲଗ୍ ଭିଡ଼ିଓ ଆପଣ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ। ଆପଣଙ୍କ ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ଆଣିଦେବି, ଭଲ ଭଲ ଜାଗାରେ ବି ଭିଡ଼ିଓ ଆଣିଦେବି। ଆପଣଙ୍କର ବିଶ୍ୱାସ ନାହିଁ ମୋ ଉପରେ, କିନ୍ତୁ ମୋର ବିଶ୍ୱାସ ଅଛି। ନିଶ୍ଚିତ ଭାବରେ ଆପଣ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଥିବା, ନିଶ୍ଚିତ ଭାବରେ ଭଲ ଭଲ ଭିଡ଼ିଓ ଆପଣଙ୍କୁ ମିଳିବ। ନ ମିଳିଲେ ଆପଣ କମେଣ୍ଟ ମାଧ୍ୟମରେ କହିପାରିବେ। ଚାଲନ୍ତୁ ଗାଇସ୍, ଆପଣଙ୍କୁ ପୁରା ଭିଡ଼ିଓ ଦେଖାଉ।